ମହାତ୍ମା ଗାନ୍ଧୀଙ୍କର ଆଦର୍ଶକୁ ନେଇ ତେଜୁଛି ରାଜନୀତି। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭୁବନେଶ୍ୱର ବଡ଼ଗଡ଼ କଳିଙ୍ଗ ବିଜୁ ଆଦର୍ଶ କଲୋନୀରେ ପଦଯାତ୍ରା ଆରମ୍ଭ କରିଛନ୍ତି। ଡିସେମ୍ବର 26 ତାରିଖ ଯାଏଁ ଚାଲିବାକୁ ଥିବା ଏହି ପଦଯାତ୍ରା ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ହେବ। ଏହି କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ, ବୃକ୍ଷରୋପଣ ସମେତ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା ରଖୁଛି ବିଜୁ ଜନତା ଦଳ। ସେପଟେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ରଖୁଛି କଂଗ୍ରେସ। ଆଜି ଦଳ ପକ୍ଷରୁ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର କାଳୀ ମନ୍ଦିର ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ପ୍ରଦେଶ କଂଗ୍ରେସ ସଭାପତି, ପୂର୍ବତନ ପିସିସି ସଭାପତି, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀ ସାମିଲ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କର ନୀତି ଆଦର୍ଶ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଏସବୁ ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ମହାପୁରୁଷଙ୍କ ଜନ୍ମମାଟିରୁ ମାଟି ସଂଗ୍ରହ ଅଭିଯାନ ଜାରି ରଖିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରୁଛି ବିଜେପି।
ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତିବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି।
ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ, ସାଂଗଠନିକ କାର୍ଯ୍ୟକ୍ରମ, ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ।
ଭାବୁଛି ଲୋକେ ଏଥରକ ନିଶ୍ଚୟ ବୁଝିବେ ଏବଂ ବୁଝିବା ଆରମ୍ଭ କରିଛନ୍ତି, କାରଣ 23 ବର୍ଷ ଧରିକିରି ଏଠି ଯାହା ଚାଲିଛି, ଓଡ଼ିଶାରେ ଯେଉଁ ଶାସନ ଚାଲିଛି ତାକୁ ଦେଖିଲେ, 10 ବର୍ଷ ଧରିକିରି ଦିଲ୍ଲୀରେ ଯେଉଁ ଶାସନ ଚାଲିଲା ଭାରତୀୟ ଜନତା ପାର୍ଟି ମୋଦିଙ୍କର, ତାକୁ ବି ଦେଖିଲେ। ଏଣୁ କଂଗ୍ରେସ ଶାସନକୁ ଅଙ୍ଗେ ଲିଭେଇଛନ୍ତି। ବସ୍ତି ବାସିନ୍ଦା ଦେଖିଛନ୍ତି, ସହରବାଲା ଦେଖିଛନ୍ତି, ଗାଁବାଲା ବି ଦେଖିଛନ୍ତି। ଏ ନିଶ୍ଚୟ ଏଥରକ ତାଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ଚାଲିଛି ଏବଂ ଏକ ପରିବର୍ତ୍ତନର ହାୱା ଆସିବ, ଏ ବିଶ୍ୱାସ ଆମର ଅଛି।
ଆମର କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ମୋ ମାଟି ମୋ ଦେଶ ଯେଉଁଟା ରାଷ୍ଟ୍ରୀୟ ଆହ୍ୱାନ ଦେଇଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସବୁ ଘରୁ ଆମେ ପବିତ୍ର ମାଟି, ପୁଣ୍ୟ ମାଟି ଘର ଘର ନେବୁ, ଯେଉଁଟା ଅକ୍ଟୋବର ଶେଷ ସପ୍ତାହରେ ବ୍ଲକ ସ୍ତରରେ ହେବ, ପୁଣି ଭୁବନେଶ୍ୱରରେ ହେବ। ଗୋଟିଏ ଟ୍ରେନରେ ସେ ମାଟି ଓଡ଼ିଶାରେ ଯିବ ଏବଂ ଦିଲ୍ଲୀରେ କର୍ତ୍ତବ୍ୟ ପଥରେ ସେ ଯେଉଁ ସ୍ମୃତି ଚିହ୍ନ ଅମୃତ ବାଟିକା ସେଠି ଯେଉଁ ତିଆରି ହେବ, ସେଥିରେ ସମସ୍ତେ ଏକାକାର ହେଇକି ଘର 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 ଆଦାୟ ସେ ମାଟି ସଂଗ୍ରହରେ ଲାଗିଛନ୍ତି। ଚଉଁରଟିଏ ମାଟି, ଅଗଣଟିଏ ମାଟି, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେନାନୀ ଅଛନ୍ତି, ତାଙ୍କ ପରିବାରକୁ ସମ୍ମାନିତ କରିବା ଏବଂ ତାଙ୍କ ପରିବାର ବର୍ଗଙ୍କୁ ସେ ଗାଁରେ 75ଟି ଗଛ ଲଗେଇବା।